ଗୃହ ଆରମ୍ଭରୁ ବିରୋଧୀ ବିଧାୟକଙ୍କ ହଟ୍ଟଗୋଳ। ବିଧାନସଭାକୁ କଳା ଟି-ସାର୍ଟ ପିନ୍ଧିକି ଆସିଲେ ବିରୋଧୀ। ଏସ୍ସିବି ଘଟଣାକୁ ନେଇ ଉଭୟ କଂଗ୍ରେସ ଓ ବିଜେଡି ବିଧାୟକଙ୍କ ଅଭିନବ ପ୍ରତିବାଦ। ଦୁର୍ବଳ ମୁଖ୍ୟମନ୍ତ୍ରୀ, ଶକ୍ତିଶାଳୀ ସ୍ୱାସ୍ଥ୍ୟମନ୍ତ୍ରୀ ଲେଖାଥିବା ଟି-ସାର୍ଟ ପିନ୍ଧି ହୋ ହଲ୍ଲା କରିଛନ୍ତି। ଏହା ସହିତ ବିଧାନସଭା ଚାରିପଟେ ଏକାଠି ଚାଲିଥିଲେ ବିରୋଧୀ। ପ୍ରଶ୍ନକାଳ ଆରମ୍ଭରୁ ଗୃହ ମଧ୍ୟଭାଗକୁ ଆସି ବିରୋଧୀଙ୍କ ନାରାବାଜି ଦେଖିବାକୁ ମିଳିଥିଲା। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହେଉଛନ୍ତି ଏବଂ ଆମ ସିନିୟର ରିପୋର୍ଟର ଅମିୟ ରଞ୍ଜନ ସିଂ ଆମ ସହିତ ଯୋଡ଼ି ହେଉଛନ୍ତି। ଅମିୟ, ପ୍ରଥମେ ଆପଣଙ୍କଠାରୁ ଜାଣିବାକୁ ଚାହିଁବି, କଳା ଟି ସାର୍ଟ ପିନ୍ଧି ଆସିଥିଲେ, ଦିନ 11:30 ପର୍ଯ୍ୟନ୍ତ ଗୃହକୁ ମୁଲତବୀ ରଖିଛନ୍ତି ବାଚସ୍ପତି, କ'ଣ ଅପଡେଟ୍ ମିଳିପାରୁଛି ବର୍ତ୍ତମାନ?
ଶିବାନୀ, ଆପଣ ଦେଖୁଛନ୍ତି ପ୍ରତିବାଦ ଜୋରଦାର ହଉଛି, ସରକାରକୁ ଖୋଲା ଚ୍ୟାଲେଞ୍ଜ ମଧ୍ୟ ରହିଛି। ଏ ଯୋଉ ଅଭିନବ ପ୍ରତିବାଦ ଯେ ସରକାରକୁ ଆପଣ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି, ଯଦି ବାସ୍ତବିକ ଲୋକଙ୍କ ସରକାର ବୋଲି କହୁଛନ୍ତି, କାର୍ଯ୍ୟାନୁଷ୍ଠାନ ନେବେ, କଣ ଆଶା ରହୁଛି କାର୍ଯ୍ୟାନୁଷ୍ଠାନ?
ଏ ସରକାର ନିଜକୁ ନିଜେ କହୁଛି ଲୋକଙ୍କ ସରକାର। କେବେ ଓଡ଼ିଶାର ଜନସାଧାରଣ କହିନାହାନ୍ତି ଏ ଲୋକଙ୍କ ସରକାର। ଆଜି ଯେତେବେଳେ ଏଭଳି ଘଟଣା ଘଟୁଛି, ଓଡ଼ିଶାର ସର୍ବଶ୍ରେଷ୍ଠ ସ୍ୱାସ୍ଥ୍ୟ ଅନୁଷ୍ଠାନ ଏସ୍ସିବିରେ ନିଆଁ ଲାଗିଲା, 13 ଜଣ ଜୀବନ ଗଲା, ସେତେବେଳେ ଏତେ ଦିନ ହେଲା ପରେ ବି ଏ ସରକାର କୁମ୍ଭକର୍ଣ୍ଣ ନିଦ୍ରା ଶୋଇଛି। ଏ ସରକାର ଆଗରୁ ମଧ୍ୟ ଯେତେବେଳେ 2017 ମସିହାରେ ଯେତେବେଳେ ନିଆଁ ଲାଗିଥିଲା ସମ୍ ହସ୍ପିଟାଲ ଗୋଟେ ପ୍ରାଇଭେଟ ଅନୁଷ୍ଠାନରେ, ସେତେବେଳେ ତତ୍କାଳୀନ ସ୍ୱାସ୍ଥ୍ୟମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ ଏଫଆଇଆର ଦେବା ପାଇଁ ଯାଇଥିଲେ, ଡିମାଣ୍ଡ କରିଥିଲେ କେମିତି ସେମାନଙ୍କର ଇସ୍ତଫା ଦିଅନ୍ତୁ। ଆଜି ଯେତେବେଳେ ଯୋଉ ବିଭାଗ ଅଧୀନରେ ସରକାରଙ୍କର ଏ ଅନୁଷ୍ଠାନ ଚାଲିଛି, ଆଜି ଯେତେବେଳେ ସେଭଳି କାର୍ଯ୍ୟକ୍ରମ ହେଇଛି, ଆଜି ଏ ସରକାର କାହିଁକି ଆକ୍ସନ ନଉନି ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ? କାହିଁକି ଆକ୍ସନ ନଉନି ଏସ୍ସିବିର ସୁପରିଟେଣ୍ଡେଣ୍ଟଙ୍କ ବିରୁଦ୍ଧରେ? ଝିଣ୍ଟିକା ମାରିକି ବଣି ପୋଷିଲା ଭଳି ଛୋଟ ଛୋଟ କର୍ମଚାରୀଙ୍କୁ ବିଦାୟ କରିକି, ସସ୍ପେଣ୍ଡ କରିକି ଚୁପଚାପ ବସିଯିବା ପାଇଁ ଚାହୁଁଛନ୍ତି। ଗୋଟେ ଅଯୋଗ୍ୟ ଲୋକ ସେଠି ସୁପରିଟେଣ୍ଡେଣ୍ଟ ହେଇଛି। ସ୍ୱାସ୍ଥ୍ୟମନ୍ତ୍ରୀ ସେତେବେଳେ ଦେଇଥିଲେ 2017 ମସିହାରେ ମୋରାଲିଟି ଦୃଷ୍ଟିକୋଣରୁ ଇସ୍ତଫା ଦେଇଥିଲେ, ଏବେ ଇସ୍ତଫା ଦେବାରେ କୋଉଠି କଣ ଅସୁବିଧା ଅଛି? ତେଣୁ ସରକାର ଦୋଗଲାପଣ ସେତେବେଳେ ଯୋଉ କଥା କହୁଥିଲା ଆଜି କାହିଁକି କଲନି? କେନ୍ଦ୍ରମନ୍ତ୍ରୀ ଅନେକ ଆସିଥିଲେ ସେତେବେଳେ, ଏବେ କୁଆଡେ ଗଲେ କେନ୍ଦ୍ରମନ୍ତ୍ରୀ ମାନେ? କାହିଁକି ଜଣେ କାହିଁକି ଆସି ବୁଲି ଗଲେନି? ତେଣୁ ଏ କଥାକୁ ନେଇ ଜଣାପଡୁଛି ରାଜ୍ୟରେ ଜଣେ ୱିକ୍ ଚିଫ ମିନିଷ୍ଟର ଅଛନ୍ତି, ଜଣେ ଷ୍ଟ୍ରଙ୍ଗ ସ୍ୱାସ୍ଥ୍ୟମନ୍ତ୍ରୀ ଅଛନ୍ତି, ଯୋଉଥିପାଇଁ କି ସିଏ ମୋରାଲିଟି ଦୃଷ୍ଟିକୋଣରୁ ଯେତେବେଳେ ତାଙ୍କର ନୈତିକତା ଦୃଷ୍ଟିକୋଣରୁ ସେ ରେଜିଗ୍ନେସନ ଦଉନାହାନ୍ତି, ଆଜି ମୁଖ୍ୟମନ୍ତ୍ରୀ ମଧ୍ୟ ତାଙ୍କ ବିରୁଦ୍ଧରେ କିଛି କରିପାରୁନାହାନ୍ତି। ତାପରେ ଅଭିନବ ପ୍ରୟାସ ଏଠି ଚାଲିଛି।
ଇଏ ପ୍ରଶ୍ନ ପରେ ପ୍ରଶ୍ନ ଆମ ସାଙ୍ଗରେ କଂଗ୍ରେସ ବିଧାୟକ ରହିଛନ୍ତି, ମଙ୍ଗୁ ରହିଛନ୍ତି।
ବିଲକୁଲ ଇଏ
ଆପଣ ଅଭିନବ ଢଙ୍ଗରେ ପ୍ରତିବାଦ କରୁଛନ୍ତି, ଇଏ କଣ ଆପଣଙ୍କୁ କଣ ଲାଗୁଛି, ବାସ୍ତବିକ କାର୍ଯ୍ୟାନୁଷ୍ଠାନ ହବ ନା କିଛି ଆପଣ କଣ?
ଦେଖନ୍ତୁ, ଆମେ ଦୀର୍ଘ 8 ଦିନ ହେଲାଣି ଇଏ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରି ଆସୁଛୁ। ଦୁଇ ଦଳ କଂଗ୍ରେସ ଏବଂ ବିଜେଡି, ଦୁଇ ବିରୋଧୀ ଦଳ ଆମେ ଦାବି କରି ଆସୁଛୁ। ଯେହେତୁ ଗୋଟିଏ 13 ଜଣଙ୍କର ମୂଲ୍ୟବାନ ଜୀବନ ଯାଇଛି, ଆଜି ପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ। ଆଜି ସେଥିପାଇଁ ଆମେ ଗୋଟେ ଅଭିନବ ଉପାୟରେ, ଦେଖନ୍ତୁ, ଅଭିନବ ଉପାୟରେ weak chief minister, weak chief minister, ପଛପଟେ ହେଲ୍ଥ ମିନିଷ୍ଟର, କିନ୍ତୁ ଏଠି ପ୍ରମାଣିତ ହେଉଛି ନିଶ୍ଚିତ ଭାବରେ ଇଏ ମୁଖ୍ୟମନ୍ତ୍ରୀ ହେଉଛନ୍ତି ଦୁର୍ବଳ, ସ୍ୱାସ୍ଥ୍ୟମନ୍ତ୍ରୀ ହେଉଛନ୍ତି ସବଳ। ସେଥିପାଇଁ ସ୍ୱାସ୍ଥ୍ୟମନ୍ତ୍ରୀ ଉପରେ ଏ କାର୍ଯ୍ୟାନୁଷ୍ଠାନ ନେଇପାରୁନାହାନ୍ତି।
ସରକାରକୁ ଖୋଲା ଚ୍ୟାଲେଞ୍ଜ।
ନିଶ୍ଚିତ ଭାବରେ ଆମେ ଖୋଲା ଚ୍ୟାଲେଞ୍ଜ ଦେଉଛୁ। ସ୍ୱାସ୍ଥ୍ୟମନ୍ତ୍ରୀ ଯେଉଁ ପର୍ଯ୍ୟନ୍ତ ଇସ୍ତଫା ହେଇନାହିଁ, ସେଇଦିନ ପର୍ଯ୍ୟନ୍ତ ଆମର ଏଇ ଦାବି ଜାରି ରହିବ।
ସରକାରୀ ବିଧାୟକମାନେ ଅଭିଯୋଗ କରୁଛନ୍ତି ଆପଣ ଜାଣି ଜାଣି ଗୃହକୁ ବନ୍ଦ କରୁଛନ୍ତି, ଜାଣି ଚଲେଇ ଦଉନାହାନ୍ତି, ଏଭଳି ଅଭିଯୋଗ ଆଣୁଛନ୍ତି।
ଏଇଟା ଜାଣି ଶୁଣିକରି ନାହିଁ, ଏଇଟା ହଉଛି ଓଡ଼ିଶାର 4.5 କୋଟି ଓଡ଼ିଆଙ୍କର ସ୍ୱାର୍ଥ ପାଇଁ ଆମେ ଦାବି କରୁଛୁ। ନିଶ୍ଚିତ ଭାବରେ ଇଏ ସ୍ୱାସ୍ଥ୍ୟ ବିଭାଗ ଭୁଷୁଡ଼ି ଯାଇଛି ଓଡ଼ିଶା, ସାରା ଓଡ଼ିଶାରେ। ୟାକୁ ସୁଧାର ଆଣିବା ପାଇଁ ନିଶ୍ଚିତ ଭାବରେ ତାର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଦାବି କରୁଛୁ, ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଦାବି କରୁଛୁ।
ସ୍ୱାସ୍ଥ୍ୟ କ୍ଷେତ୍ରକୁ ସୁଧାର ଆଣିବା ପାଇଁ ପ୍ରୟାସ।
ବିଲକୁଲ ସୁଧାର ଆଣିବା ପାଇଁ ଇଏ କୋଉଠି ନା କୋଉଠି ଗୋଟେ ଅଭିନବ ପ୍ରତିବାଦ ଆମେ ଦେଖିବାକୁ ପାଉଛେ ବିରୋଧୀ ବିଧାୟକମାନଙ୍କର। ଟିକେ ଅଟକେଇବି ଆପଣଙ୍କୁ, ଆମ ସହିତ ଯୋଡ଼ି ହେଉଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ଆପଣଙ୍କ ନିକଟକୁ ଆସିବାକୁ ଚାହିଁବି। ବର୍ତ୍ତମାନ ଏସ୍ସିବି ନିଆଁ ତାତି ଯେଭଳି ଭାବରେ ବିଧାନସଭାରେ ଏହାର ପ୍ରତିଫଳନ ଦେଖିବାକୁ ମିଳୁଛି, ଏ କେଉଁଠି ନା ନିଆରା ପ୍ରତିବାଦ, ନିଆରା ଢଙ୍ଗରେ ଯେଭଳି ଭାବରେ ବିରୋଧୀ ବିଧାୟକମାନେ ପ୍ରତିବାଦ କରୁଛନ୍ତି।
ଦୀପ୍ତି, ଦେଖନ୍ତୁ, ଆଜି ବିଧାନସଭାରେ ବିରୋଧୀ ହଙ୍ଗାମା କରିଛନ୍ତି, ଅଭିନବ ପ୍ରତିବାଦ କରିଛନ୍ତି। କ୍ୱେଶ୍ଚନ ଆୱାର ଯେତେବେଳେ ଆରମ୍ଭ ହେଲା, କଂଗ୍ରେସ ଆଉ ବିଜେଡିର ଆମ ସହିତ ଅଛନ୍ତି, କଥା ହେବା। ଇଏ ଆପଣ ଏଇ ଯୋଉ ଆଜି ଇଏ ପ୍ରତିବାଦ, ଇଏ ଭିନ୍ନ ତରିକାରେ ପ୍ରତିବାଦ କଣ ପାଇଁ?
ଦେଖନ୍ତୁ, ଆମ ଟି ସାର୍ଟ ଲେଖା ହେଇଛି ଦୁର୍ବଳ ମୁଖ୍ୟମନ୍ତ୍ରୀ ଏବଂ ଶକ୍ତିଶାଳୀ ସ୍ୱାସ୍ଥ୍ୟମନ୍ତ୍ରୀ। ଆଜି ଆମେ ଆଜି ମାନେ ସମଗ୍ର ଓଡ଼ିଶା ଆଜି ପ୍ରମାଣିତ, ସମଗ୍ର ଓଡ଼ିଶାରେ ପ୍ରମାଣିତ ହେଇଗଲା।
ସ୍ୱାସ୍ଥ୍ୟମନ୍ତ୍ରୀ ଏତେ ଶକ୍ତିଶାଳୀ ଅଛନ୍ତି ଯେ ରାଜ୍ୟର ମୁଖିଆ, ରାଜ୍ୟର ମୁଖ୍ୟମନ୍ତ୍ରୀ ତାଙ୍କ ଉପରେ କୌଣସି ପ୍ରକାର ଆକ୍ସନ ନେଇପାରୁନାହାନ୍ତି। ଆଜି ଆମେ ତାହାକୁ ଆଜି ଅଭିନବ ଉପାୟରେ, ଅଭିନବ ଢଙ୍ଗରେ ଆଜି ଏକ ପ୍ରୋଟେଷ୍ଟ ମାଧ୍ୟମରେ ଆଜି ରାଜ୍ୟ ସରକାରଙ୍କୁ ଆମେ ଚେତାଇବା ପାଇଁ ଚେଷ୍ଟା କରୁଛୁ, ତାଙ୍କର କୁମ୍ଭକର୍ଣ୍ଣ ନିଦ୍ରା ଭାଙ୍ଗିବା ପାଇଁ ଚେଷ୍ଟା କରୁଛୁ। ରାଜ୍ୟ ସରକାର ଦୀର୍ଘ 7 ଦିନ ପରେ ମଧ୍ୟ ବାରମ୍ବାର ପ୍ରତିବାଦ, ବାରମ୍ବାର ଆନ୍ଦୋଳନ ପରେ ମଧ୍ୟ ତାଙ୍କର କୁମ୍ଭକର୍ଣ୍ଣ ନିଦ୍ରା ଭାଙ୍ଗି ନାହିଁ। ଆଜି ଯେଉଁ 13 ଜଣଙ୍କର ଜୀବନ, ନିରୀହ ଜୀବନ ଚାଲିଯାଇଛି ଏସ୍ସିବି ମେଡିକାଲରେ ରାଜ୍ୟ ସରକାରଙ୍କ ଅପାରଗତା ଯୋଗୁଁ, ସ୍ୱାସ୍ଥ୍ୟ ବିଭାଗର ଅବହେଳା ଯୋଗୁଁ, ଆଜି ଆମେ ସରକାରଙ୍କୁ ନିବେଦନ କରୁଛୁ, ଏ ଅବହେଳା ପାଇଁ ନିହାତି ଭାବରେ ସରକାର ଦାୟୀ ରହିବେ ଏବଂ ଆମେ ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଆମେ ଦାବି କରୁଛୁ। ଯେଉଁ ପର୍ଯ୍ୟନ୍ତ ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦେଇନାହାନ୍ତି, ଏ ଆନ୍ଦୋଳନ ଜାରି ରହିବ।
ଆପଣ ଦେଖୁଥିଲେ କଂଗ୍ରେସ ବିଜେଡିର ଯଦି ଆପଣ ଦେଖିବେ, ସେମାନେ ଗୋଟିଏ କଥା କହୁଛନ୍ତି, କାରଣ ଯୋଉ ସ୍ଥିତି ବର୍ତ୍ତମାନ ରହିଛି ବିଧାନସଭାରେ, କାରଣ ଆଜି ପର୍ଯ୍ୟନ୍ତ ଗୃହ ସ୍ୱାଭାବିକ ହେଇପାରୁନାହିଁ। 17 ତାରିଖରୁ ଆଜି ପର୍ଯ୍ୟନ୍ତ ଆପଣ ଦେଖିବେ ଗୃହରେ ଅଚଳାବସ୍ଥା ଜାରି ରହିଛି। କାରଣ ସେମାନେ ଚାହୁଁଛନ୍ତି, ବିରୋଧୀ ଚାହୁଁଛନ୍ତି, 13 ଜଣଙ୍କ ଜୀବନ ଗଲା ଓଡ଼ିଶାର ସବୁଠୁ ପ୍ରିମିୟର ହେଲ୍ଥ ଇନଷ୍ଟିଟ୍ୟୁସନରେ, କିନ୍ତୁ ତା ସତ୍ତ୍ୱେ ସରକାର କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି, ମୁଖ୍ୟମନ୍ତ୍ରୀ କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି। ତେଣୁ ସେଥିପାଇଁ ଆଜି ବିଧାନସଭାକୁ ସେମାନେ ସବୁ ବ୍ଲାକ୍ ଟି ସାର୍ଟ ପିନ୍ଧିଥିଲେ। ବ୍ଲାକ୍ ଟି ସାର୍ଟରେ ଏ ଲେଖା ଥିଲା "Weak Chief Minister, strong health minister"। ଏ ଲେଖା ଥିବା ଟି ସାର୍ଟ ପିନ୍ଧିକି ଆସିଥିଲେ।
ବିଲକୁଲ, ଇଏ ଲେଖା ଥିବା ଟି ସାର୍ଟ ପିନ୍ଧିକି ଆସିଥିଲେ ଏବଂ ପ୍ରତିବାଦ କରିଥିଲେ। ହଙ୍ଗାମା ଆମେ ଦେଖିବାକୁ ପାଇଥିଲେ, ଯାହାଫଳରେ କି ଗୃହକୁ 11:30 ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରାଯାଇଛି। ଧନ୍ୟବାଦ ଆପଣଙ୍କୁ। ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଏବଂ ସିନିୟର ରିପୋର୍ଟର ଅମୀର ରଞ୍ଜନ ସିଂ ଉଭୟ ଆମ ସହିତ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଆମକୁ ଏ ସମ୍ପର୍କରେ ଦେଉଥିଲେ।